ମୁଁ କାଲି ଯାଏଁ କହୁଥିଲି ଆମେ ଭିକାରୀ ନୁହଁ, ଆଜି ମୁଁ କହୁଛି ମୁଁ ହାରିଗଲି ଆଜ୍ଞା, ଆମେ ଭିକାରୀ। ଯେଉଁମାନେ ରୋଡ଼ ସାଇଡ଼ରେ ଶୋଉଛନ୍ତି ଭିକାରୀ, ସେମାନଙ୍କ ଉପରେ ତ ଆପଣ ଆକ୍ସନ୍ ନେଇପାରିବେନି। ଆମେ ବି ଭିକାରୀ, ଆମେ ରୋଡ଼ ସାଇଡ଼ରେ ହିଁ ଶୋଇଛୁ, ରୋଡ଼ ଉପରେ ଶୋଇନୁ। ଆପଣ କ'ଣ ଜୁଡ଼ିସିଆରୀ ସିଷ୍ଟମଠୁ ବି ଉପରେ ହେଇଗଲେ?
କ'ଣ ପାଇଁ ଏତେ ଅବହେଳା ଆମେ ବି ବୁଝିପାରୁନୁ। ସେଥିପାଇଁ ଆମେ ଆସିଛୁ, ଆମେ ଏକ୍ଜାମ୍ ଦେଇଛୁ, ଆମକୁ ଆମ ରେଜଲ୍ଟ ଦେଇଦିଅନ୍ତୁ।
ଆମେ ଗୋଟେ ଆଶାୟୀ, ଆମେ ଗୋଟେ ଆତଙ୍କବାଦୀ ନୁହଁ ଯେ ଆମ ଆଗରେ ସେମାନେ ତାଲା ପକାଇ ଦେଇଛନ୍ତି।
ଚାକିରି ଆମକୁ ଦରକାର, ଜୀବନରେ ଆମ ସମ୍ମାନ ଦରକାର।
ଆମକୁ କୁହାହେଲା OSSC gate ବାଡ଼େଇବନି, ଆମେ ବାଡ଼େଇଲୁନୁ। ଆମକୁ କୁହାହେଲା ନାରା ଦେବନି, ନାରା ଦେଲୁନୁ। ଆମକୁ କୁହାହେଲା ପାଟି ଚୁପ୍ କରି ବସିବ, ରେସିଡେନ୍ସିଆଲ ଏରିଆ ଅଛି, ପାଟି ଚୁପ୍ କରି ବସିଲୁ। ଆମକୁ କୁହାହେଲା ରୋଡ଼ରୁ ଅଫ୍ ରୋଡ଼ ବସିବ, ଗାଡ଼ି ଯାଉଛି ଆଜ୍ଞା, ଆପଣ ଦେଖୁଥିବେ ଧୂଳିମୂଳିରେ ଆମେ ଅଫ୍ ରୋଡ଼ ହିଁ ବସିଛୁ, ଆମ ପାଲ ରୋଡ଼ରୁ ସରିକି ସେପଟକୁ ଯାଉଛି। ଭିକାରୀ ମାନେ ଯେମିତି, ମୁଁ କାଲି ଯାଏଁ କହୁଥିଲି ଆମେ ଭିକାରୀ ନୁହଁ, ଆଜି ମୁଁ କହୁଛି ମୁଁ ହାରିଗଲି ଆଜ୍ଞା, ଆମେ ଭିକାରୀ। କାହିଁକିନା ଭିକାରୀ ମାନେ ଅଫ୍ ରୋଡ଼ ଶୁଅନ୍ତି, ଆମେ ଅଫ୍ ରୋଡ଼ ହିଁ ଶୋଉଛୁ। ଆଜି ପୋଲିସ ଧମକ ଦେଉଛି ତୁମକୁ, ତୁମ ଉପରେ ଫୋର୍ସ ଲଗେଇବି, ଆଧାର କାର୍ଡ଼ ଦିଅ, ଇଣ୍ଡିଭିଜୁଆଲ କେସ୍ ହେବ, କନସିକ୍ୱେନ୍ସେସ୍ ଯାହା ହେବ ବୁଝିବ। ମୁଁ କହିବାକୁ ଚାହୁଁଛି ଆଜ୍ଞା, ଯେଉଁମାନେ ରୋଡ଼ ସାଇଡ଼ରେ ଶୋଉଛନ୍ତି ଭିକାରୀ, ସେମାନଙ୍କ ଉପରେ ତ ଆପଣ ଆକ୍ସନ୍ ନେଇପାରିବେନି। ଆମେ ବି ଭିକାରୀ, ଆମେ ରୋଡ଼ ସାଇଡ଼ରେ ହିଁ ଶୋଇଛୁ, ରୋଡ଼ ଉପରେ ଶୋଇନୁ। ଆମ ଉପରେ ଆକ୍ସନ୍ ନେବାର ଆପଣଙ୍କର କୌଣସି ଅଧିକାର ନାହିଁ। ଯଦି ପାରୁଛନ୍ତି, ଯେଉଁ ପ୍ରଶାସନିକ ଅଧିକାରୀମାନଙ୍କୁ ସୁରକ୍ଷା ଦେଉଛନ୍ତି, ତାଙ୍କୁ ଯାଇ କୁହନ୍ତୁ ଆମ ଡିଭି କାଢ଼ିବେ, ଆଉ ତୁରନ୍ତ କାଢ଼ିବେ। ଡିଭି କାଢ଼ିଦେଲେ ଆମେ ଏଠୁ ପଳେଇବୁ। ଆମ ଘରେ ଆମ ବାପା ମା ଆମ ପାଇଁ ଖଣ୍ଡେ ଖଣ୍ଡେ ରୁମ୍ କରିଛନ୍ତି, ଆମେ ସେଠି ଯାଇ ବାପା ମାଆଙ୍କ ସହିତ ଖାଇ ପିଇକି ଶୋଇପାରିବୁ। ଆମକୁ ଏଠି ରୋଡ଼ରେ ପଡ଼ିବାର କୌଣସି ଆବଶ୍ୟକତା ନାହିଁ କି ଆପଣମାନଙ୍କ ଧମକ ଶୁଣିବାର କୌଣସି ଆବଶ୍ୟକତା ନାହିଁ। ଆପଣଙ୍କର ନ୍ୟୁ ଇୟର୍ ପାର୍ଟି ଚାଲିଲା, ମାହୋଲ ଗରମା ଗରମ ଚାଲିଲା, ଏଠି ସେଲିବ୍ରେସନ୍ ହେଲା, ବାଣ ଫୁଟିଲା, ଡିଜେ ବାଜିଲା, ଆପଣ କହୁଛନ୍ତି ଆମେ ଡିଷ୍ଟର୍ବ କରୁଛୁ। ଏ total residential area section function ଚାଲିଲା ଗୋଟେ ରାତି, ଆମେ ଏଠି ଶୋଇ ପଡ଼ି କମଳରେ ରହିଲୁ। ସେଲିବ୍ରେସନ୍ ନାଁରେ କିଛି ବି ନାହିଁ, ମଶା ଡାଉଁଶ ବାଡ଼େଇଲୁ। ଆମର ନ୍ୟୁ ଇୟର୍ 2 ଦିନ ପୁରା ପଳେଇଲାଣି, ପାଠ ସାଠ ଚୁଲି ଗଲାଣି। ନୂଆ ବର୍ଷ ଆମ ପାଇଁ କେବେ ହେବ ସେଇଟା ଆପଣମାନଙ୍କ ହାତରେ ରହିଲା, ଆପଣ ବିଚାର କରିବେ। ଆମକୁ ଡିଭି ଦରକାର, ଆଉ ଡିଭି ସହିତ ମେରିଟ୍ ଆଉ ରିକ୍ରୁଟମେଣ୍ଟ ବି ୱିଦିନ୍ 1 ମନ୍ଥ ଦରକାର। ଆପଣମାନଙ୍କୁ ମନେ ପକାଇ ଦେବାକୁ ଚାହିଁବି, ଆମର ଯିଏ ଜଷ୍ଟିସ୍ ଦୀକ୍ଷିତ ଅଛନ୍ତି, ଯିଏ ଆମ ମୋଷ୍ଟଲି ସବୁ ଟିଚିଂ ରିକ୍ରୁଟମେଣ୍ଟର କେସ୍ ଗୁଡ଼ାକ ହ୍ୟାଣ୍ଡେଲ୍ କରୁଛନ୍ତି, ସେ ଆଗରୁ ବି ଗୋଟେ କେସ୍ରେ ଷ୍ଟେଟମେଣ୍ଟ ଦେଇଥିଲେ କି ୟୁଥ୍ ମାନଙ୍କୁ ମହାନଦୀକୁ ଠେଲି ଦିଅ, ରିଟାୟାର୍ଡ ଟିଚର୍ସ ମାନଙ୍କୁ ଯଦି ପୋଷ୍ଟ ଦେଉଛ। ବାରମ୍ବାର ସବୁ କେସ୍ରେ ସେ ବହୁତ ଗୁଡ଼ିଏ ଜଜମେଣ୍ଟ ଦେଇସାରିଲେଣି ଆଉ କହିଲେଣି ତୁରନ୍ତ ରିକ୍ରୁଟମେଣ୍ଟ ପ୍ରୋସେସ୍ ସାର। ଯେଉଁଥିରେ ଷ୍ଟେ ଲାଗିଛି ସେ ନିଜେ ଷ୍ଟେ ଉଠାଉଛନ୍ତି, କହୁଛନ୍ତି କେସ୍ ଚାଲିଥିଲେ ଚାଲିଥାଉ, ସମାଧାନ ହେବ, ପେଟିସନର ମାନଙ୍କର ଯାହା ବି ବେନିଫିଟ୍ ଅଛି ସେଇଟା ମୁଁ ଦେଖିବି, କିନ୍ତୁ ଜଲ୍ଦି ରିକ୍ରୁଟମେଣ୍ଟ କର, ସ୍କୁଲ ଖାଲି ପଡ଼ିଛି, ପିଲା ପାଠ ପଢ଼ି ପାରୁନାହାନ୍ତି। ଆପଣ କ'ଣ ଜୁଡ଼ିସିଆରୀ ସିଷ୍ଟମଠୁ ବି ଉପରେ ହେଇଗଲେ?
ଆମର ଡିଭି ଲିଷ୍ଟ ଡିମାଣ୍ଡ ଅଛି, କିନ୍ତୁ 5 ଦିନ 5 ରାତି ହେଇଗଲାଣି ଆମେ ବସିଛୁ। ଏପର୍ଯ୍ୟନ୍ତ କୌଣସି ନେତା ମନ୍ତ୍ରୀ କି କୌଣସି ମାନେ ଗଭର୍ଣ୍ଣମେଣ୍ଟ ଅଧିକାରୀ କି ଆମ ଏଇ OSSC ଯିଏ ଏକ୍ଜାମ୍ କଣ୍ଡକ୍ଟ କରେଇଛନ୍ତି, କେହି ବି ଆମକୁ ପଚାରି ନାହାନ୍ତି ଯେ ଆମେ କାହିଁକି ବସିଛୁ। ଆମେ ରାଜଧାନୀ ରାସ୍ତାରେ ବସିଛୁ, ଆମେ ଏମିତି ନୁହେଁ କି କେଉଁ ଗାଁ ଗଳି କନ୍ଦିରେ ବସିଛୁ, ଜାଣିପାରୁନାହାନ୍ତି, ସମସ୍ତେ ଜାଣିଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ ଆମର କୌଣସି ରିଆକ୍ସନ୍ ତାଙ୍କର ମାନେ ରେସ୍ପନ୍ସିବିଲିଟି ନାହିଁ କି ଆମକୁ କୌଣସି କିଛି ପଚାରୁନାହାନ୍ତି। ଆମର ଆମେ ଦାବି ନାହିଁ, ଆମର ହକ୍ ଆମେ ଚାହୁଁଛୁ। ମାନେ ଆମେ ଏକ୍ଜାମ୍ ଦେଇଛୁ, ଆନ୍ସର୍ କି ବାହାରି ସାରିଛି ଅଲରେଡ଼ି, ଆମର OMR seat ତାଙ୍କ ପାଖରେ ଅଛି, ତ ସେମାନେ ଓନ୍ଲି ସ୍କାନ୍ କରିବେ, ଆମକୁ ଜଣାଇବେ ଆମର ଡିଭି ଲିଷ୍ଟ, ମାନେ କାହାର କିଏ ଜବ୍ ପାଇଛି କିଏ ପାଇନି। ଆମେ ତାପରେ ନେକ୍ସଟ କିଛି ତ ପ୍ରିପାରେସନ୍ କରିବୁ ନା। ତ ଗୋଟେରେ ହିଁ ଆମେ ଇନଭଲ୍ଭ ହେଇକି ଅଛୁ। ଏମିତିକି କେସ୍ ଯେଉଁଗୁଡ଼ା ପଡ଼ୁଛି, ସେମାନେ ତାଙ୍କ ତରଫରୁ କୌଣସି ମାନେ ଯେଉଁ ବି ସେ ଆଡ଼ଭୋକେଟ୍ ଦେଉଛନ୍ତି, ସେମାନେ କିଛି କାମକୁ ନୁହନ୍ତି। ଆମେ ହିଁ ଇଣ୍ଟରଭେନିଂ ପଡ଼ିକି 100, 200, 500 ଇଏ କରିକି ଆମେ 5-6 ଲକ୍ଷ ଟଙ୍କା ଖର୍ଚ୍ଚ କରିକି ଇଣ୍ଟରଭେନିଂ ପଡ଼ିକି ଏକ୍ଜାମ୍ ଡେଟ୍ ଆଣିଲୁ। ଆମର ସେମିତି ଥିଲା, ଅନ୍ୟ କ୍ୟାଟେଗୋରୀର ସବୁର ଆମର ଆପଏଣ୍ଟମେଣ୍ଟ ଅଲରେଡ଼ି ପାଇସାରିକି ଗୋଟେ ମନ୍ଥ, 1 ମନ୍ଥ, 2 ମନ୍ଥ ହେଇଗଲାଣି ତାଙ୍କର। କିନ୍ତୁ ଆମର କ'ଣ ପାଇଁ ଏତେ ଅବହେଳା ଆମେ ବି ବୁଝିପାରୁନୁ। ସେଥିପାଇଁ ଆମେ ଆସିଛୁ, ଆମେ ଏକ୍ଜାମ୍ ଦେଇଛୁ, ଆମକୁ ଆମ ରେଜଲ୍ଟ ଦେଇଦିଅନ୍ତୁ, ଡିଭି ଲିଷ୍ଟ ଆମକୁ ଦେଇଦିଅନ୍ତୁ। ଆମେ ଆଟଲିଷ୍ଟ ତ ଜାଣିବୁ ନା ଆମର ହେଇଛି ନ ହେଇଛି, ଆମେ ନେକ୍ସଟ ପାଇଁ ପ୍ରିପେୟାର କରିବୁ କି ମାନେ ହୋପ୍ ରଖିବୁ ଆମେ ଗୋଟେ ଜବ୍ ପାଇଲୁ ବୋଲି। ଏଇଟା ହିଁ ଆମର ଡିଭି ପାଇଁ। ଆମେ ଯେପର୍ଯ୍ୟନ୍ତ ଡିଭି ନ ଦେବେ, ଆମେ ସେ ପର୍ଯ୍ୟନ୍ତ ବସିବୁ।
5 ଦିନ 5 ରାତ ହେଇଗଲାଣି, କିନ୍ତୁ OSSC ଆମର କିଛି ଦାବିପତ୍ର ଶୁଣୁନି। ଆମର ମୁଖ୍ୟ ଦାବି ଥିଲା ଯେ ଆମକୁ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଲିଷ୍ଟ ଦିଆଯାଉ, ଆମେ କେତେ ମାର୍କ ଆଣିଛୁ କ'ଣ ନାହିଁ ଜାଣିବା ପାଇଁ। କାଳେ ଯଦି ଆମର ନ ହୁଏ, ଆଗାମୀ ପରୀକ୍ଷା ପାଇଁ ସେଟା ପାଇଁ ପଢ଼ିବୁ କି ପ୍ରିପେୟାର ହେବୁ, କିନ୍ତୁ ସେଟା ବି ଏତିକି କରୁନାହିଁ। ଦେଖନ୍ତୁ ମ୍ୟାଡ଼ାମ୍, ଆମେ 29 ତାରିଖରୁ 2 ତାରିଖ ହେଲାଣି ଆଜି। ବହୁତ ଶୀତ, କାକର, ଥଣ୍ଡାରେ ଗୋଟିଏ ପ୍ୟାଣ୍ଟ ସାର୍ଟ ପିନ୍ଧିକି ଏଇଠି ସେମିତି ବସିଛୁ। କିନ୍ତୁ OSSC ତରଫରୁ କୌଣସି ଷ୍ଟାଫ୍ ଗୋଟିଏ ବି ଆଜି ପର୍ଯ୍ୟନ୍ତ ଆମକୁ କ'ଣ ହେଲା, କ'ଣ ନାହିଁ, କି ପାଣି ଟିକିଏ, କୌଣସି ୱାସରୁମ୍ ପାଇଁ ସୁବିଧା, ସେଇଟା ବି ଆଜି ବି କିଛି ପଚାରି ନାହିଁ ଆଜି ପର୍ଯ୍ୟନ୍ତ। ଆଉ ଆମେ ଚାହୁଁଛୁ, ଆମର ଯେପର୍ଯ୍ୟନ୍ତ ସେ OSSC DV list publish ନ କରୁଛି, ଆମେ ଯେତେ ଦିନ ଲାଗିବ ସେତେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଏଠାରେ ବସି ରହିବୁ ମ୍ୟାଡ଼ାମ୍।
ତାଲା ପକେଇ ଦେଇଛନ୍ତି।
ତାଲା ବି ପକେଇ ଦେଇଛନ୍ତି।
ଯେପରି ଆମେ ଗୋଟେ ହିଂସ୍ର ପ୍ରାଣୀ, ଯିଏକି ତାଙ୍କ ଅଫିସ ଭିତରକୁ ଯାଇକି ଆମେ ତାଙ୍କୁ କାଟିବୁ। ଆମେ ଭାଲୁ ମାଙ୍କଡ଼ ଯେ ଆମେ ଯିବୁ ତାଙ୍କ ଭିତରକୁ? ଆମେ ଗୋଟେ ଆଶାୟୀ, ଆମେ ଗୋଟେ ଆତଙ୍କବାଦୀ ନୁହଁ ଯେ ଆମ ଆଗରେ ସେମାନେ ତାଲା ପକେଇ ଦେଇଛନ୍ତି। ସେମାନେ ପ୍ରୋଟେକ୍ସନ୍ ଆମକୁ ଦେବା କଥା, ପୋଲିସକୁ ଆଣିକି ଆମକୁ ଧମକ ଦେଉଛନ୍ତି। OSSC ବାଲେ ପୋଲିସକୁ ଆଣିକି ଆମକୁ ଧମକ ଦେଉଛନ୍ତି, ତୁମେ ଏଠି ଉଠିଯାଅ, ନହେଲେ ତୁମ ନାଁରେ ଚାର୍ଜସିଟ୍ ଲାଗିବ ବୋଲିକି। ଆମେ ଗୋଟେ ଆଶାୟୀ, ଗୋଟେ ପୋଷ୍ଟ ପାଇଁ ଆମେ ଆସିଛୁ। ଆମେ ପ୍ରିଲିମ୍ ଦେଇଛୁ, ମେନ୍ ଦେଇଛୁ ଆଉ ଆମ ହକ୍ ପାଇଁ ଆସିଛୁ। ଆମେ ଏଇଟାକୁ କାହାକୁ ଭିକ ମାଗିବା ପାଇଁ ଆସିନି, ଆମ ନିଜ ହକ୍ ପାଇଁ ଆସିଛୁ। ଆମ ହେବ କି ନାହିଁ ଚାକିରି ଆମେ ଜାଣିନୁ। କମ୍ ସେ କମ୍ ଆମ ରିଜଲ୍ଟଟା ଦେଇଦେଲେ, ଆମ ନହେଲେ ବି ଖୁସ୍, ହେଲେ ବି ଆମେ ଖୁସ୍। କମ୍ ସେ କମ୍ ଆଗାମୀ ଯେଉଁ ଆସିବ ପରୀକ୍ଷା, ଜବ୍ ଆସିବ, ସେଥିପାଇଁ ଆମେ ପ୍ରିପେୟାର ହେବୁ। ଏ ସରକାର ତ ଗୋଟେ ପୋଷ୍ଟ ଲାଗି 3 ବର୍ଷ ବିତେଇ ଦେଲାଣି। ଏଇଟା ହେଉଛି 2023ର ନୋଟିଫିକେସନ୍, ଆଜି ଆସିକି 2024 ହେଲାଣି। ତ ଏ 3 ବର୍ଷ ହେଲାଣି। ଗୋଟେ ଜବ୍ ପାଇଁ ଯଦି 3 ବର୍ଷ ଲାଗୁଛି, ଏମିତି ଆମେ ଯଦି ରିଜଲ୍ଟ ଦେବନି ତ ଆମେ କିପରି? ଆମ ବୟସ ଅଟକିଛି। ଦେଖ, ନ୍ୟୁ ଇୟର୍ ସେଲିବ୍ରେସନ୍ ପୁରା ରାଜଧାନୀରେ ହେଉଥିଲା। ଆମେ ବରଗଡ଼ରୁ ଆସିଛୁ। ଆମ ନ୍ୟୁ ଇୟର୍ ଆମ ପରିବାର ଲୋକେ ଦେଖି ନାହିଁ, ଆମେ ତ ଦେଖିନୁ। ଆମ ପରିବାର ବି ଖୁସ୍ ଥିବେ କି? ସେଠି ଖୁସ୍ ନାହାନ୍ତି। ତାଙ୍କ ପୁଅ ଆସିକି ଏଠି ରାସ୍ତାରେ ଶୋଇଛି। କ'ଣ ପରିବାର ଲୋକେ ନ୍ୟୁ ଇୟର୍ ମାନିବେ? ଆମ ବରଗଡ଼ରେ ଧନୁଯାତ୍ରା ଚାଲିଛି। ଏଠାରେ ମନ୍ତ୍ରୀ, MLA, ଆମ CM ସମସ୍ତେ ଧନୁଯାତ୍ରା ଦେଖିବାକୁ ଯାଇଛନ୍ତି, ଲେକିନ୍ ଆମେ ଧନୁଯାତ୍ରା ବି ଦେଖିନି, ଯେଉଁଟା ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। ଆମେ ଏଠି ଆସିକି ଖୋଲା ଆକାଶରେ ଶୋଇଛୁ। ଆମ ପଶ୍ଚିମ ଓଡ଼ିଶାର ମୁଖ୍ୟ ପର୍ବ ଫୁସ୍ପୁନି, କାଲି ସକାଳ ପାଇଲେ ଫୁସ୍ପୁନି, ଚାଷୀ ଘରର ଛୁଆ ଫୁସ୍ପୁନି କେଡ଼େ ଆନନ୍ଦରେ ଆମେ ପାଳନ କରୁ, ସେଇଟା ବି ମୋତେ ଦେଖା ନାହିଁ। ଏ 5 ଦିନ ଭିତରେ ମୋ ଲାଇଫ୍ର 3 ଦିନ ଏମିତି, ଯେଉଁଟାକି ଆମ ପଶ୍ଚିମ ଓଡ଼ିଶାର ବଡ଼ ବଡ଼ ଜିନିଷ ନ୍ୟୁ ଇୟର୍, ଧନୁଯାତ୍ରା, ଫୁସ୍ପୁନି ପରି ପର୍ବ ଆମେ ପାଳନ କରୁନୁ। और ଏଇଠି ରାସ୍ତାରେ ଆମେ ଶୋଇଛୁ ରାତିରେ ଶୀତ କାକରରେ ଖୋଲା ମଇଦାନରେ। ଆଉ ଏମାନେ ଘର ଭିତରେ ଶୋଇଛନ୍ତି ଆଉ ଆମକୁ ଦେଖା ପାଇଁ କରିବା ପାଇଁ ତାଙ୍କ ପାଇଁ ସମୟଟେ ବି ନାହିଁ।
ଆମେ ଏତେ ପାଠ ପଢ଼ିଲୁ, ପୁଣି ପ୍ରିଲିମ୍ସ ପାସ୍ କଲୁ, ପୁଣି ୱେଟ୍ କଲୁ, ପୁଣି ମେନ୍ସ ପାଇଁ ସେମିତି ଡିଲେ ହେଇ ହେଇ ଚାଲିଲା। ମେନ୍ସ ଏକ୍ଜାମ୍ ଦେଲୁ, ପୁଣି ମେନ୍ସ ଏକ୍ଜାମ୍ ପରେ ବି ଆମର ହକ୍ ଆମେ ଜାଣିବା ପାଇଁ ଆମେ ଆଜି ପର୍ଯ୍ୟନ୍ତ ଲଢ଼ୁଛୁ। 5 ଦିନ 5 ରାତି ହେଇଗଲାଣି ଆଜ୍ଞା। ଶୀତ ଆକାଶ, ଖୋଲା ଆକାଶ ତଳେ ଏତେ ଶୀତରେ, ଯେଉଁମାନେ କି ଘରେ ରହି ବ୍ଲାଙ୍କେଟ୍ ଘୋଡ଼େଇଲା ପରେ ବି ଶୀତ ଲାଗେ, ସେ ଆଜି ଆମ ଭାଇ ଭଉଣୀମାନେ ଏମିତି ଖୋଲାରେ ଚାଦର ଟିକେ ଧରି ସେମିତି ଶୋଇଥାନ୍ତି। ତ କେତେ କଷ୍ଟରେ ଆମେ ଏଇଠି ରହିଛୁ। ଆମେ କିଛି ବି ଆମେ ତ କହୁନୁ ଆଜ୍ଞା ଆପଣଙ୍କୁ କି ଆମର ରେଜଲ୍ଟ ବାହାର କରି ଚାକିରି ନିଯୁକ୍ତି ଦେଇ ଦିଅନ୍ତୁ। ଆମେ ନିଯୁକ୍ତି ପତ୍ର ବି ମାଗୁନୁ। ନିଯୁକ୍ତି ପତ୍ର ମାଗିଥିଲେ ହୁଏତ ଆପଣଙ୍କୁ ବାଧା ଲାଗିଥାନ୍ତା। ଯେହେତୁ ଆମେ ଏକ୍ଜାମ୍ ହକ୍ରେ ଦେଇଛୁ, ଏତେ ପାଠ ପଢ଼ିଛୁ, 12 12 ଘଣ୍ଟା, 14 14 ଘଣ୍ଟା ଆମେ ଲାଇବ୍ରେରୀ ଯାଇ ପଢ଼ିଛୁ, କି ନଖିଆ ଅଖିଆ ଅପିଆ କୌଣସି ଫ୍ୟାମିଲି ଫଙ୍କସନ୍ ଆଜ୍ଞା ଆମେ ଯାଇନୁ। କାରଣ ଗୋଟିଏ ଚାକିରି ଆମକୁ ଦରକାର, ଜୀବନରେ ଆମ ସମ୍ମାନ ଦରକାର। ସେ ସମ୍ମାନ ଟିକେ ଆପଣ ଯଦି ଦେଇପାରିବେନି ତ ଆପଣ କ'ଣ ପାଇଁ ସରକାର? ଯିଏ ଏକ୍ଜାମ୍ ଦିଅନ୍ତି ତାଙ୍କୁ ପଚାରିକି ଦେଖିବେ, ଗୋଟେ ଦିନ ବିତିବାକୁ କେତେ କଷ୍ଟ ଲାଗେ। 40-50 ଦିନ ବିତିଗଲା ପରେ ଆମେ ଯଦି ଜାଣିପାରିବୁନୁ ଆମର ହେଲା କି ନ ହେଲା, ତାହେଲେ ଆମେ ନେକ୍ସଟ ଏକ୍ଜାମ୍ ପାଇଁ କିପରି ପ୍ରିପେୟାର ହେବୁ? ଯଦି ହେଲା ତ ଆମେ ଖୁସିରେ ଯେବେ ବି ଆପଣ ଜଏନିଂ ଦେଲେ ବି ଖୁସି ଖୁସି ନେଇଯିବୁ। କିନ୍ତୁ ଆମେ ଜାଣିବାର ହକ୍ ଅଛି କି ଆମର ହେଲା କି ନ ହେଲା। ଯଦି ଜାଣିଲୁ ତାହେଲେ ନେକ୍ସଟ, ଯଦି ହେଲାନି ତ ନେକ୍ସଟ ଏକ୍ଜାମ୍ ପାଇଁ ପଢ଼ିବୁ, ଯଦି ହେଲା ତ ଖୁସି ରହିବୁ। ତ ସବୁଥିପାଇଁ ଆମକୁ ତ ଜାଣିବା ତ ନିହାତି ଦରକାର।
ମାନେ ଏଠି ଝିଅ ପିଲାମାନେ ରହୁଛନ୍ତି, ପୁଅ ପିଲାମାନେ ରହୁଛନ୍ତି, ମାନେ ଭାବିଲା ବେଳକୁ କଷ୍ଟ ଲାଗୁଛି ଆଜ୍ଞା। ଆମର ବି ଘର ଦ୍ୱାର ଅଛି, ଆମକୁ ଖୁସି ଲାଗୁନାହିଁ। ସମସ୍ତେ ନ୍ୟୁ ଇୟର୍ ସେଲିବ୍ରେସନ୍ କଲେ, ଆମେ କିନ୍ତୁ ଏଠି ଶୋଇଛେ। କହିଲା ବେଳକୁ ଆଖିରେ ଲୁହ ଆସିଯାଉଛି। ଖିଆ ପିଆ ନାହିଁ, ଆମକୁ କ'ଣ ଖୁସି ଲାଗୁଛି ଏଠି ବସିବା ପାଇଁ? ଆରେ ଆପଣମାନେ ପ୍ରଥମ ଦିନରୁ ଆମେ ଆସିଲୁଣି, ଆମେ କ'ଣ ଆମ ହାତରେ ଅଛି କ'ଣ? ଆମେ କ'ଣ ମାନେ କ'ଣ ବଦମାସ ଲୋକ ନା କ'ଣ? ଆମେ ଗୋଟେ ଷ୍ଟୁଡେଣ୍ଟ ପରା, ପାଠ ପଢ଼ିକି ଆସିଛୁ ଆଜ୍ଞା। ପଇସା ନାହିଁ ବୋଲି ଆମେ ଏଠି ବସିଛୁ। ପଇସା ଥିଲେ ତ ଆମେ ମାନେ 10 ଲକ୍ଷ, 15 ଲକ୍ଷ, 20 ଲକ୍ଷ ଦେଇକି ମାନେ ଗଳା ବାଟରେ ପଶିଥାନ୍ତୁ। ଆମେ ହକ୍ ପାଠ ପଢ଼ିଛୁ, 12 ଘଣ୍ଟା 13 ଘଣ୍ଟା ଲାଇବ୍ରେରୀରେ ବସିଛୁ, ବହିକୁ ବାରମ୍ବାର ପଢ଼ିଛୁ, ତାପରେ ବି ପ୍ରତାରଣା କ'ଣ ପାଇଁ? ଚାକିରି
କଥା କହିବି ମୁଁ,